ଚୌଦ୍ବାରରେ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଚୌଦ୍ବାର ଓଟିଏମ୍ ବଧି ପଡ଼ିଆରେ ହେଲିକପ୍ଟର ଯୋଗେ ଦିନ 11ଟା 30 ମିନିଟ୍ ସମୟରେ ପହଞ୍ଚି ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚୌଦ୍ବାରରେ ନିର୍ମିତ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ ସରକାର ଓଟିଏମ୍ର ମୋଟ 522 ଏକର ଜମିକୁ ନିଜ ଅଧୀନକୁ ନେଇ ସେଥିରୁ ଟେକ୍ସଟାଇଲ୍ ପାର୍କ ପାଇଁ ୱେଲସ୍ପନ୍ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ଚୌଦ୍ବାର କଟକ ନିର୍ବାଚନର ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବାରମ୍ବାର ବିଧାନସଭାରେ ଦାବି କରିବା ପରେ ଏଠାରେ ନୂଆ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବାକୁ ଯାଉଛି। ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ଦେୟ ବାବଦକୁ 150 କୋଟି ଟଙ୍କା ବକେୟା ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ 17 ବର୍ଷ ଧରି ଏଠାରେ ରହୁଥିବା କଲୋନୀବାସୀଙ୍କୁ ଘର ଦେବା ସହିତ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, କୃଷି ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ବାର ବିଧାୟକ ସୌଭିକ ବିଶ୍ୱାଳ, ୱେଲସ୍ପନ୍ ଗ୍ରୁପର ଅଧ୍ୟକ୍ଷ ଭି.କେ. ଗୋଏଙ୍କା ମଞ୍ଚରେ ଉପସ୍ଥିତ ଥିଲେ। ଚୌଦ୍ବାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।